ଏ ବରଯାତ୍ରୀ, ଚାଲ ବେ ସମସ୍ତେ।
ତମେ କୁହ ହରିଶ ଭାଇ, ମୁଁ କଣ କିଛି ଭୁଲ କରିଛି?
ମୁଁ କହୁଛି ନମିତା, ତୁ ଏକଦମ ଠିକ କରିଛୁ, ଏକଦମ ଠିକ କରିଛୁ ତୁ। କାହିଁକି ନା ଯେତେ ଆଇନ ତିଆରି ହଉ, ଯେତେ କାନୁନ ତିଆରି ହଉ ନା କାହିଁକି, ଯୋଉଦିନ ପର୍ଯ୍ୟନ୍ତ ଝିଅମାନେ ତୋରି ଭଳି ପ୍ରତିବାଦ ନ କରିଛନ୍ତି, ସେଦିନ ପର୍ଯ୍ୟନ୍ତ ଆମର ଏ ସମାଜ ଯୌତୁକ ରୂପୀ ବୁଢ଼ିଆଣୀ ସୂତା ଭିତରୁ କେବେ ମୁକ୍ତି ପାଇପାରିବନି। ମୁଁ ତତେ କହୁଛି ନମିତା, ତୁ ଏକଦମ ଠିକ କରିଛୁ।
ଆରେ କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ।
ରଜତ ଭାଇ, କଣ ହେଇଥାନ୍ତା ଏଇନେ? କଣ କରିବା ଯାଉଥିଲ ତମେ ଆ?
ଆରେ ରୂପକ, କଣ ହେଇଛି?
ରଜତ ଭାଇ, ସମସ୍ତଙ୍କ ଅଜାଣତରେ ଗାଡି ଆମ ପଛରେ ରସି ଦଉ ଯାଇଥିଲେ ଭାଇ।
ହଁ।
ଗାଡି ପଡି ଯାଇଥିଲେ, ବାକି ପଡିଗଲା। ତାହେଲେ କଣ ହେଇଥାନ୍ତା ଏଇନେ ଆ?
ଆରେ ରଜତ, ଆରେ କଣ କରିବାକୁ ଯାଉଥିଲୁ ତୁ?
ଆତ୍ମହତ୍ୟା।
ଆରେ କାହିଁକି ରଜତ, କାହିଁକି?
କଣ କରିଥାନ୍ତି ତମେ କହୁନ? 5 ବର୍ଷର ହେଇଥିଲା ଆମ ମା ମରିଗଲା। ଏତେ କଷ୍ଟରେ ମୁଁ ତାକୁ ବଡ କରିଛି, ସେ କଥା ମୁଁ ଜାଣିଛି। ମାକୁ କଥା ଦେଇଥିଲି ଭଲ ଘର ଦେଖି ବାହା ଦେବି, ଭଲ ବର ଦେଖି ବାହା ଦେବି। ହେଲେ କଣ ହେଲା? 4 ଲକ୍ଷ ଟଙ୍କା ଯୌତୁକ ଦେଇପାରିଲିନି ବୋଲି ବର ଫେରିଗଲା। ମୋ ଭଉଣୀଟା ସବୁଦିନ ପାଇଁ ମଙ୍ଗୁଳ ହେଇ ରହିଗଲା।
ଠିକ ଅଛି, ମୁଁ ଯଦି ଅମଙ୍ଗଳୀ, ମୋ ମୁହଁ ଚାହିଁବା ପାପ, ମୁଁ ଯଦି ତୋ ଉପରେ ବୋଝ ହେଇଛି, ତାହେଲେ ମୁଁ ତୋ ଠାରୁ ଦୂରେଇ ଯିବି। ସବୁଦିନ ପାଇଁ ତୋ ଜୀବନରୁ ମୁଁ ଦୂରେଇ ଯିବି।
ଖାଲି ଯିବନି, ଗଲାବେଳେ ଭାଇ ମୁହଁରେ ଟିକେ ବିଷ ଦେଇ ଦେଇ ଚାଲିଯିବ। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି?
ରଜତ ଭାଇ, ଆପଣ ସେମିତି କାହିଁ କହୁଛନ୍ତି? ବରଂ ଭଲ ହେଇଛି ସେମାନେ ଫେରି ଯାଇଛନ୍ତି। ଯଦି ସେମାନଙ୍କ ଘରକୁ ଆମ ନମିତା ବୋହୂ ହେଇ ଯାଇଥାନ୍ତା, ତାହେଲେ କିଛି ଦିନ ପରେ ତମେ ଖବର ପାଇଥାନ୍ତ ଭାଇ, ତମ ଭଉଣୀର ଶବ ଝୁଲୁଛି, ନହେଲେ ଗ୍ୟାସ ସିଲିଣ୍ଡର ନିଆଁ ଲାଗି ତମ ଭଉଣୀଟା ଅଧା ପାଉଁଶ ହେଇଯାଇଛି। ରଜତ ଭାଇ, ତମେ ସବୁ ସହିପାରିଥାନ୍ତ ନା?
ଏ ଲୋକମାନଙ୍କ କଥାକୁ ଭୟ କରି ତୁ ଭାଙ୍ଗି ପଡୁଛୁ। କାଲି ସକାଳେ ତ ଭଉଣୀକି ମାରିଦେଇ ଆତ୍ମହତ୍ୟା ରୂପ ସମାନ ଦେଇଥାନ୍ତେ, କଣ କରିଥାନ୍ତୁ? ଆରେ କେମିତି ସହିଥାନ୍ତୁ?
ତାଙ୍କ ପୁଅ ଫେରିଗଲା, ତାଙ୍କୁ ଯଦି କିଛି ଫରକ ପଡୁନି, ତତେ ବାଧୁଛି କାହିଁକି? ତୁ ପରା କହୁଥିଲୁ ମୁଁ ତୋ ଭଉଣୀ ନୁହେଁ, ମୁଁ ତୋ ଝିଅ।
ମତେ କ୍ଷମା କରିଦେବୁ, ମୁଁ ତ ସମ୍ମାନ ରଖିପାରିଲିନି।
ହେ ଭାଇ, ଯାହା ହେଇଛି ଠିକ ହେଇଛି। ତତେ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ରହିପାରିନଥାନ୍ତେ। ଦରକାର ନାହିଁ ମୋର ବାହାଘର, କେହି ମତେ ବାହା ନ ହୁଅନ୍ତୁ, ସାରା ଜୀବନ ମୁଁ ତୋ ପାଖରେ ରହିବି।